ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଖବର ଆମର ହସ୍ତଗତ ହେଉଛି, ରାଜ୍ୟସଭା ସାଂସଦ ଅମର ସିଂଙ୍କର ଦେହାନ୍ତର ଖବର। 64 ବର୍ଷ ବୟସରେ ଅମର ସିଂଙ୍କର ଦେହାନ୍ତ ହୋଇଯାଇଛି। ଫର୍ମର ସମାଜବାଦୀ ପାର୍ଟିର ଲିଡର ରହିଥିଲେ ଅମର ସିଂ ଏବଂ ଲଗାତାର ଭାବରେ ରାଜ୍ୟସଭାର ସାଂସଦ ମଧ୍ୟ ରହିଥିଲେ। ଆଜି ଅପରାହ୍ନରେ ତାଙ୍କର 64 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଜି ଓଡ଼ିଶାର ହସ୍ତଗତ ହେଉଛି। ରାଜ୍ୟସଭା ଏମ୍ପି ଅମର ସିଂ ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି 64 ବର୍ଷ ବୟସରେ। 64 ବର୍ଷ ବୟସରେ ଅମର ସିଂଙ୍କର ପରଲୋକ ଘଟିଛି। କିଛି ଦିନ ତଳେ ତାଙ୍କର ଦେହ ଖରାପ ରହିଥିଲା ଏବଂ ସେ ଚିକିତ୍ସିତ ବି ହେଉଥିଲେ ଲଗାତାର ଭାବରେ। ରାଜ୍ୟସଭା ସଦସ୍ୟ ତଥା ସମାଜବାଦୀ ପାର୍ଟିର ପୂର୍ବତନ ନେତା ହେଉଛନ୍ତି ଅମର ସିଂ, ଯାହାଙ୍କର ଆଜି ଦେହାନ୍ତ ଘଟିଛି 64 ବର୍ଷ ବୟସରେ। ବର୍ତ୍ତମାନ ସମୟରେ ବଡ଼ ଖବର ଜି ଓଡ଼ିଶାର ହସ୍ତଗତ ହେଉଛି। ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିଲା ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ରହିଥିଲେ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଆମର ତାଜା ତଥ୍ୟ ହସ୍ତଗତ ହେଉଛି ଯେ ଅମର ସିଂଙ୍କର ଦେହାନ୍ତ ହୋଇଯାଇଛି। 64 ବର୍ଷ ବୟସରେ ଅମର ସିଂଙ୍କର ପରଲୋକ ଘଟିଛି, ଯାହା ତଥ୍ୟ ଆମର ହସ୍ତଗତ ହେଉଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ଲଗାତାର ଭାବରେ ଯଦି ଦେଖିବା ତାହେଲେ ଅମର ସିଂଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ଏ ଖବର, ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଯାଇଥିବାର ଖବର ହସ୍ତଗତ ହେଉଛି। ଆଉ ଗୋଟେ ତଥ୍ୟ ମଧ୍ୟ ଯାହା ମୋର ହସ୍ତଗତ ହେଇଛି, ମୁଁ କହି ରଖିବାକୁ ଚାହିଁବି ଆମର ଦର୍ଶକମାନଙ୍କୁ ଯେ 2013ରେ କିଡନୀ ଫେଲୁଅର ଦ୍ୱାରା ମଧ୍ୟ ସେ ସଫର କରିଥିଲେ ଏବଂ ତାକୁ ନେଇ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ତାଙ୍କର ପରଲୋକ ଘଟିଛି। ଇଏ ଖବର ବାବଦରେ କ'ଣ ତଥ୍ୟ ରହିଛି ବର୍ତ୍ତମାନ, କୋଉଥିପାଇଁ ତାଙ୍କର ଏକ୍ଜାକ୍ଟଲି ପରଲୋକ ଘଟିଲା ଏବଂ ଚିକିତ୍ସା କ'ଣ ଚାଲିଥିଲା ଅମର ସିଂଙ୍କର? କାରଣ 64 ବର୍ଷ ବୟସରେ ଅମର ସିଂଙ୍କ ଭଳି ନେତାଙ୍କର ଚାଲିଯିବା ଛୋଟିଆ କଥା ନୁହେଁ।
ଦେଖନ୍ତୁ, ଯଦି ଆପଣ ମୃତ୍ୟୁର କାରଣ ଖୋଜିବେ ସୁନନ୍ଦନ, ତାହେଲେ ମଲ୍ଟିପୁଲ ଇଞ୍ଜୁରିରେ ଥିଲେ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। କିଡନୀ ରୋଗ ସହିତ ଡାଇବେଟିସ୍, ହାଇପର ଟେନସନ ଏସବୁ ରୋଗ ମଧ୍ୟ ତାଙ୍କର ଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। କିନ୍ତୁ ଅମର ସିଂ ଏଭଳି ଜଣେ ଲୋକ, ସେ ନେଭର ସେ ଡାଏ ର ଲୋକ, ସେ କେବେ ହାର ମାନିବା ଲୋକ ନୁହନ୍ତି। ଅସୁସ୍ଥତା ଥିବା ସତ୍ତ୍ୱେ ଆପଣ ଦେଖିଥିବେ ତାଙ୍କର ଚଳଚଞ୍ଚଳତା, ରାଜ୍ୟସଭା ସଦସ୍ୟ, ରାଜ୍ୟସଭାରେ ତାଙ୍କର ବିବୃତ୍ତି, ତାଙ୍କ ବକ୍ତବ୍ୟ, ଏବଂ ସେ ସବୁବେଳେ ଚଳଚଞ୍ଚଳ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଆଜି ଯୋଉ ଖବର ଆସୁଛି, ନିଶ୍ଚିତ ଭାବରେ ଦୁଃଖଦ ଖବର। ଭାରତୀୟ ରାଜନୀତିର ନିଶ୍ଚିତ ଭାବରେ ଜଣେ ଭିନ୍ନ ରାଜନେତା ସେ ଥିଲେ। ସମାଜବାଦୀ ପାର୍ଟିର ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିଲେ। ମୁଲାୟମ ସିଂ ଯାଦବଙ୍କ ସରକାରରେ ସିଏ ସୁପର ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା। ମୁଲାୟମ ସିଂ ଯାଦବଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କଥା କୁହନ୍ତୁ ବା ସମାଜବାଦୀ ପାର୍ଟିକୁ ଏକ ଭିନ୍ନ ପରିଚୟ ଦେବା, ଏକ ଭିନ୍ନ ସଂଗଠନ, ଭିନ୍ନ ସ୍ତରରେ ପହଞ୍ଚେଇବା, ଏ ସବୁ ପାଇଁ ସେ କାମ କରୁଥିଲେ। ଏବଂ ୱାର୍ଲଡ ଇକୋନୋମିକ ଫୋରମରେ ତାଙ୍କର ବକ୍ତବ୍ୟ ହଉ ବା ରାଜ୍ୟସଭାରେ ତାଙ୍କର ବିବୃତ୍ତି ହଉ, ସବୁବେଳେ ସେ ଚର୍ଚ୍ଚାରେ ଥିଲେ। ଏବଂ ତାଙ୍କର ଯୋଉ ପରଲୋକ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। କିନ୍ତୁ ସେ ଏଭଳି ଏକ ରାଜନେତା ଥିଲେ ସବୁବେଳେ ସିଏ ଏକ୍ଜାକ୍ଟଲି
ଯଯାତି, କିଙ୍ଗ ମେକର ଥିଲେ, କିଙ୍ଗ ମେକର ଥିଲେ ଅମର ସିଂ। ଗୋଟେ ସମୟରେ ଅମର ସିଂଙ୍କର ବୋଲବାଲା ବହୁତ ଚାଲୁଥିଲା କେନ୍ଦ୍ରରେ ଏବଂ ଖାସ କରି ଯଦି ୟୁପି ଗଭର୍ଣ୍ଣମେଣ୍ଟରେ ଆମେ ଦେଖିବା, ଅମର ସିଂଙ୍କର ବୋଲବାଲା ବହୁତ ଚାଲୁଥିଲା ଏବଂ ତାଙ୍କୁ କୁହାଯାଉଥିଲା ସେ ନିଜେ ଆସନରେ ନ ବସିଲେ ବି ସେ ଜଣେ ବଡ଼ କିଙ୍ଗ ମେକର ଥିଲେ। ହସ୍ତଗତ ଯାହା ହେଉଛି ତଥ୍ୟ ଯେ ସିଙ୍ଗାପୁର ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି ଏବଂ ଲଗାତାର ଭାବରେ 6 ମାସ ଧରି କିଡନୀ ଫେଲୁଅରରେ ହିଁ ତାଙ୍କର ଚିକିତ୍ସା ସେଠି ଜାରି ରହିଥିଲା ଏବଂ ଏବେ ଯାହା ଖବର ହସ୍ତଗତ ହେଉଛି ଯେ ଆଇସିୟୁରେ ରହିବା ପରେ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। କିନ୍ତୁ କୋଉଠି ନା କୋଉଠି ଯେମିତି ମୁଁ ଯଯାତି ଆପଣଙ୍କୁ କହୁଥିଲି ଯେ କିଙ୍ଗ ମେକର ରହିଥିଲେ ଏବଂ ଗୋଟେ ସମୟରେ ତାଙ୍କର ବହୁତ ବୋଲବାଲା ବି ଚାଲୁଥିଲା।
ନିଶ୍ଚିତ ଭାବରେ କିଙ୍ଗ ମେକର ତ 100% ଥିଲେ। ଅନ୍ୟମାନଙ୍କୁ ଶୀର୍ଷରେ ପହଞ୍ଚେଇବା ପାଇଁ ଯାହା ଯାହା ତାଙ୍କର ସାକ୍ରିଫାଇସ୍, ତାଙ୍କର ତ୍ୟାଗ ଥିଲା, ଏ କଥାକୁ ତ ସମସ୍ତେ ସ୍ୱୀକାର କରିବେ। ଆପଣଙ୍କର ସୁନନ୍ଦନ ମନେ ଥିବ, ଉପା ସରକାର ଯେତେବେଳେ ପ୍ରଥମ ପାଳିର, ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ ଅମର ସିଂ ହିଁ ଆଗେଇ ଆସିଥିଲେ। ସମାଜବାଦୀ ପାର୍ଟି ହିଁ ସମର୍ଥନ ଦେଇଥିଲେ, ଉପା ସରକାରକୁ ବଞ୍ଚେଇଥିଲା। ତେଣୁ ସରକାର ଗଢିବା, ସରକାର ଭାଙ୍ଗିବା, ଏସବୁ ତାଙ୍କର ଯେମିତି ବାଁ ହାତର ଖେଳ ଥିଲା। ସେ ଏମିତି ଗୋଟେ ରାଜନୀତିରେ ଚାଣକ୍ୟ ଥିଲେ, ସେ ଯାହାକୁ ଚାହୁଁଥିଲେ ଉପରକୁ ନେଇ ପାରୁଥିଲେ, ଯାହାକୁ ଚାହୁଁଥିଲେ ତଳକୁ ଖସେଇ ପାରୁଥିଲେ। ଏବଂ 39 ଜଣ ସଦସ୍ୟ ବିଶିଷ୍ଟ ସମାଜବାଦୀ ପାର୍ଟି ସେତେବେଳେ ଉପା ସରକାରକୁ ସମର୍ଥନ ଦେଇଥିଲା ଏବଂ ସରକାର ବଞ୍ଚିକି ଥିଲା। କିନ୍ତୁ ସମାଜବାଦୀ ପାର୍ଟିରେ ଯେତେବେଳେ ବାପ ପୁଅଙ୍କର ବିଭେଦ ଦେଖାଦେଲା, 2010 ମସିହାରେ ସେ ବଳି ପଡିଲେ, ସିଧାସଳଖ ଦଳରୁ ତଡ଼ା ଖାଇଲେ। ଏବଂ ତାପରେ ପରେ ଯଦି ଦେଖିବେ ଆପଣ, ସିଏ ନେଭର ସେ ଡାଏ ଯାହା କହୁଥିଲି ଆପଣଙ୍କୁ, ଜୟାପ୍ରଦା ବି ତାଙ୍କ ସହିତ କ୍ଲୋଜ ଆସୋସିଏଟ ଥିଲେ ଜୟାପ୍ରଦା ଏବଂ ତାଙ୍କୁ
କେବଳ ପଲିଟିକ୍ସ ନୁହଁ ଯଯାତି, କେବଳ ପଲିଟିକ୍ସ ନୁହେଁ, ବଲିଉଡ ସହିତ ଆପଣଙ୍କର ଅଫିସିଆଲ ଲେବୁଲରେ ମଧ୍ୟ ଯେଉଁମାନେ ସଚିବ ସ୍ତରରେ ମଧ୍ୟ ତାଙ୍କର ବହୁତ ବୋଲବାଲା ରହିଥିଲା। ଖାସ କରି ଅମିତାଭ ବଚ୍ଚନକୁ ପଲିଟିକ୍ସକୁ ଆଣିବା, ଜୟା ବଚ୍ଚନ ଏବଂ ତାଙ୍କର ପୁରା ବଚ୍ଚନ ଫ୍ୟାମିଲିଙ୍କୁ ଯେତେବେଳେ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ତାଙ୍କୁ ସେଠୁ ରିକଭର କରାଇବା, ଏ କ୍ଷେତ୍ରରେ ମଧ୍ୟ ଅମର ସିଂଙ୍କର ଅନେକ ଗୁଡ଼ିଏ ଭୂମିକା ରହିଥିଲା, ଯେଉଁଥିପାଇଁ ତାଙ୍କୁ ମନେ ବି ପକାଯାଏ ଅନେକ ସମୟରେ।
ଏବଂ ବହୁତ ଗୁଡ଼େ ବଲିଉଡର ପାର୍ଟିଜରେ ମଧ୍ୟ ଅମର ସିଂଙ୍କୁ ଦେଖିବାକୁ ମିଳୁଥିଲା।
ଏକଦମ ପେଜ ଥ୍ରୀର ରାଜନେତା ଥିଲେ ସିଏ। ଅମିତାଭ ବଚ୍ଚନଙ୍କ ପରିବାର ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଏବଂ ଆପଣ ଯଦି ଦେଖିବେ, 2010ରେ ସେ ସମାଜବାଦୀ ପାର୍ଟିରୁ ବିଦା ହେବା ପରେ 2011ରେ ନିଜେ ଯଦିଓ ଦଳ ଗଢିଥିଲେ, କିନ୍ତୁ ସେ ଦଳ 360ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ସଫଳତା ପାଇନଥିଲା। ରାଷ୍ଟ୍ରୀୟ ଲୋକମଞ୍ଚ ନାଁରେ 2011 ମସିହା ଦଳ ମଧ୍ୟ ଗଢିଥିଲେ। ଫତେପୁର ସିକ୍ରିରେ ମଧ୍ୟ ସେ ନିଜେ ଲଢିଥିଲେ। ରାଷ୍ଟ୍ରୀୟ ଲୋକ ଦଳରୁ ପୁଣି 2014ରେ ଜଏନ୍ କରିଥିଲେ। ତେଣୁ ରାଜନୀତି ଆଉ ରାଜନୀତିରେ ପଦବୀ ଅଳଙ୍କାର କରିବା, ରାଜନୀତିରେ ଚାଣକ୍ୟର ଭୂମିକା ନିଭେଇବା, ରାଜନୀତିରେ ଗୋଟି ଚାଳନା କରିବା, ଏଥିରେ ସେ ମାହିର ଥିଲେ। ଅମର ସିଂଙ୍କ କଥା ଯେତେବେଳେ ଚର୍ଚ୍ଚା ହୁଏ, କେବଳ ଉତ୍ତରପ୍ରଦେଶ ରାଜ୍ୟ ରାଜନୀତି ନୁହେଁ, କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କର ଅନେକ ଦବଦବା ଥିଲା ଏବଂ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଯାହା ଆପଣ ସୂଚନା ଦଉଛନ୍ତି, ତାଜା ସୂଚନା ଜି ଓଡ଼ିଶାରେ ଆସୁଛି ସିଙ୍ଗାପୁରରେ।
ଯଯାତି, ଗୋଟେ ଅପଡେଟ୍ ଆମର ହସ୍ତଗତ ହେଉଛି। ମୁଁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଅମର ସିଂଙ୍କର ୟା ଭିତରେ ଯଦି ଆମେ ଦେଖିବା ତାହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା ଏବଂ ତା ପରବର୍ତ୍ତୀ ଚିକିତ୍ସା ଯେଉଁ ପୋଷ୍ଟ କିଡନୀ ଟ୍ରାନ୍ସପ୍ଲାଣ୍ଟର ଚିକିତ୍ସା ରହିଛି, ସିଙ୍ଗାପୁରରେ ହିଁ ଲଗାତାର ଭାବରେ 6 ମାସ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏହି ଚିକିତ୍ସା କାଳରେ ହିଁ ତାଙ୍କର ଦେହାନ୍ତ ଘଟିଛି, ଏ ଖବର ସାମ୍ନାକୁ ଆସୁଛି। 2013, ଯେମିତିକି ମୁଁ କହିଲି, 2013ରେ ଦୁବାଇରେ ସେ କିଡନୀ ଫେଲୁଅର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ଯଦିଓ 2016ରେ ସେ ପୁଣି ଥରେ ଆକ୍ଟିଭ ହେଇଥିଲେ, ପୁଣି ଥରେ ଆକ୍ଟିଭ ପଲିଟିକ୍ସକୁ ବି ଆସିଥିଲେ, ଏବେ କରେଣ୍ଟଲି ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଦେହାନ୍ତର ଖବର ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ, କେବଳ ରାଜନେତା ଭଳି ନୁହେଁ, କାରଣ ଯେଉଁଭଳି ଭାବରେ ଯଯାତି କହିଲେ ଯେ କିଙ୍ଗ ମେକର ଥିଲେ ଏବଂ ବଲିଉଡ ସହିତ ବି ତାଙ୍କର ସମ୍ପର୍କ ରହିଥିଲା, ଅନେକ ଗୁଡ଼ିଏ ସଚିବଙ୍କ ସହିତ ବି ସମ୍ପର୍କ ରହିଥିଲା। ରାଜନେତା ହିସାବରେ ଗୋଟେ ସମୟରେ କିଙ୍ଗ ମେକରର ଭୂମିକା ମଧ୍ୟ ଅମର ସିଂ ତୁଲାଉଥିଲେ। କିନ୍ତୁ ଯେଉଁ କିଡନୀର କଥା ଯଯାତି ସାମ୍ନାକୁ ଆସୁଛି, କିଡନୀ ଫେଲୁଅର, କିଡନୀ ଟ୍ରାନ୍ସପ୍ଲାଣ୍ଟର କଥା ଆସୁଛି, 2012-13 ମସିହା ପରଠାରୁ କୋଉଠି ନା କୋଉଠି ଆଉ ଆକ୍ଟିଭଲି ଅମର ସିଂଙ୍କର ପାର୍ଟିସିପେସନ ଆକ୍ଟିଭ ରାଜନୀତିରେ ସେତେ ଦେଖିବା ପାଇଁ ମିଳୁନଥିଲା।
ଦେଖନ୍ତୁ, 2010 ମସିହାରେ ତାଙ୍କୁ ଗୋଟେ ବଡ ଝଟକା ଲାଗିଥିଲା। ଯୋଉ ଦଳକୁ ସେ ଅବଦାନ ଦେଇଥିଲେ, ଯୋଉ ଦଳ ପାଇଁ ସେ ବଳିଦାନ ଦେଇଥିଲେ, ସମାଜବାଦୀ ପାର୍ଟି ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କଲା, ସେତେବେଳେ ତାଙ୍କୁ କୋଉଠି ନା କୋଉଠି ମାନସିକ ଆଘାତ ଲାଗିଥିଲା ଏବଂ ସେବେଠାରୁ ହିଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିଥିଲା। ଏବଂ 2011 ମସିହାରେ ସ୍ପଷ୍ଟ ଭାବରେ ସେ କହିଥିଲେ, ମୁଁ ଆଉ ରାଜନୀତି କରିବି ନାହିଁ, ସ୍ୱାମୀ ଆଉ ଛୁଆଙ୍କ ପାଇଁ ସମୟ ଦେବି। କିନ୍ତୁ 2016ରେ
ଯଯାତି ମୋ ସହିତ।